ଭାଇନା, ସମାନେ ଟିକେ ଦେଖିବାର ଏକା, ମୋ ଗାଡିଟା ବର୍ଷା ହେଲେ କିଣ ପାଇଁ ଷ୍ଟାର୍ଟଟା ବନ୍ଦ ହେଇଯିବାର ଏକା।
ଷ୍ଟାର୍ଟ ବନ୍ଦ ହେଇଯାଉଛି, ପ୍ଲଗରେ ପାଣି ପଶି ଯାଉଥିବ। ରୁହ, ମୁଁ ସଜାଡ଼ି ଦଉଛି।
ଓହୋ, ଠିକ ଅଛି ଭାଇନା। ଦେଖ ଦେଖ, ସମାନେ କେତେ ସମୟ ଲାଗିବାର ଏକା?
5 ମିନିଟ୍ ରେଡି ହେଇଯିବ।
ଭାଇନା, 5 ମିନିଟ୍ କଣ ପାଇଁ, 6 ମିନିଟ୍ ନିଅ ପଛେ, ମୋର ଗାଡିଟା ସଜାଡି ଦିଅ। ମୁଁ ଟିକେ ଝାଡା ଫେରିକି ଆସୁଛି ଏକା। ଭାଇନା, ଟିକେ ପାଣି ଟିକେ ଦବାର ଏକା, ଶୋଷ ଲାଗିଲାଣି।
ପାଣି ନାହିଁ ଏଇଠି, ତମକୁ ଦେଖାଯାଉନି?
ଠିକ ଅଛି ଭାଇନା, କିଛି ନାହିଁ, 6 ମିନିଟ୍ ନିଅ, ମତେ ଝାଡା ପ୍ରବଳ ଜୋରେ ଲାଗିଲାଣି ଏକା।
ଯାଅ ଯାଅ।
ଶାନ୍ତି ଲାଗିବାର ଏକା। ଆଚ୍ଛା ଭାଇନା, ସମାନେ ଗାଡି ଠିକ ହେଇଗଲା କି?
ଗାଡି ପୁରା ରେଡି।
ସମାନେ ଗାଡିଟା ରେଡି ହେଇଗଲା, ଭାରି ଖୁସି ଲାଗିଲା ଏକା। ସମାନେ କିଣ କେତେ ପଇସା ଲାଗିରେ ଭାଇ ମୋର?
200 ଟଙ୍କା।
200 ଟଙ୍କା। ଆସୁ ଭାଇନା।
ଆସ।
କିଅଣ ଭାଇନା, ଗାଡିରେ କିଅଣ କଲ କି? ଗାଡିରେ ମୋର ପେଟ୍ରୋଲ ନାହିଁ।
ପେଟ୍ରୋଲ ନାହିଁ ମାନେ କଣ? ତମେ କଣ କହୁଛ? ମୁଁ ପିଇଗଲି ପେଟ୍ରୋଲ ନା କଣ? ମୁଁ କିଛି ବୁଝିପାରୁନି। ପେଟ୍ରୋଲ ପକେଇକି ଆଇଥିବ କି ନାହିଁ?
ସମାନେ ଏବେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ପମ୍ପରୁ 100 ଟଙ୍କାରେ ତେଲ ପକେଇକି ଆସିବାର ଏକା। କିଅଣ ଭାଇନା, ସମାନେ ଗଲା ବେଳେ ମୁଁ ଦେଖିଲି ବୋତଲଟା ଖାଲି ଥିବାର ଏକା, ବର୍ତ୍ତମାନ ପେଟ୍ରୋଲ ଅଛି କାଇଁ? ମତେ ଟିକେ ଡାଉଟ ହଉଛି।
ତମେ ଜାଣିପାରୁନ ବୋଧେ କେତେ ଜୋର ଖରା ହଉଛି। ଆଉ ଖରାରେ ପୁରା ନାଲିଆ ନାଲିଆ ମୁତ ହଉଛି ପୁରା। ମୁଁ ପୁରା ମୋରି ମୁତକୁ ମୁତିକିନି ଏ ବୋଟଲରେ ପୁରେଇକି ରଖିଛି।
ସମାନେ ଭାଇନା, କିଅଣ କି ତମେ ଏମିତି ମୁତି କରିକି ବୋତଲ ରଖୁଛ ଏକା?
ତମେ ଜାଣିପାରୁନ ଏକା, ପୁଟିନି ଯୋଉ ଆଇଥିଲା, ସେ ହଗିଲେ ମୁତିଲେ ତା ଲାଟିନ୍ ସହ ପୁରା ପୁଣି ଟେକିକିରି ନେଇକି ଗଲା। ମୁଁ ସେମିତି ଦିନ ସାରା ଯୋଉ ପରିସ୍ରାଟା କରେ, ସେଟାକୁ ମୁଁ ମୋ ବୋଟଲରେ ରଖେ, ତାକୁ ରାତିକି ନେଇକି ଲାଟିନରେ ପକାଏ ଏକା ସମାନ ଏକା।
ନାଇଁ ରେ ଭାଇନା, ମତେ କାହିଁ ଟିକେ ଡାଉଟ ହବାର ଏକା। ସମାନେ ମୁଁ ସେଟାକୁ ଟିକେ ଶୁଙ୍ଘି କରି ଦେଖିବି, ଆକ୍ଚୁଆଲି ସେଟା ପେଟ୍ରୋଲ ଅଛି ନା ତୁ ଟା ମୁତିକି ରଖିଛୁ।
କେଡ଼େ ବାଜେ ଲୋକଟା କିରେ, କେଡ଼େ ଅଭଦ୍ର ଲୋକଟା କିରେ। ଶଳା କହୁଛି ମୋ ମୁତ ଶୁଙ୍ଘିବ। ତୁ ଏଇନା ମୁତ ଶୁଙ୍ଘିବୁ, ତାପରେ କହିବୁ ମୁଁ ତମର ସେଇ ମୋ ପାଟି ଅକାଡୁଆ କରୁଛି।
ଓ ଭାଇନା, ଠିକ ଅଛି, ଯଦି ତମେ ସେମିତି କହିବାର ଏକା, ସମାନେ ଆଜି ମୁଁ ଏଇଠି ବସିଲି, ତମମାନେ କେତେବେଳେ ତମେ ମୁତିବ ମୁଁ ଚେକ୍ କରିବି, ତମେ ଏମିତି କେମିତି ମୁତିକି ବୋତଲ ରଖୁଛ ଏକା।
ହଁ, ଅନେଇଥା।
ତ ଭାଇନା, ଟିକେ ପାଣି ଟିକେ ପିଇ ଦିଅ ଏକା। ଠିକ ଅଛି ଭାଇନା, ଏବେ ତ ଟିକେ ମୁତି ଦିଅ ଏକା।
ଅନେଇଲୁ ପୁଅ, ବଜେଇବି ଧରିକି ଶଳା। ମୁଁ ଏଇନା ମୁତିବି? ମୋ ଇଚ୍ଛା ହେଲେ ମୁଁ ମୁତିବି ନା ଆଉ।
ମାନେ ମୁତିଲେ ମୁଁ ଟିକେ ଦେଖିଥାନ୍ତି ଏକା।
ତୁ ଦେଖିବୁ ବୋଲି ମୁଁ ମୁତିବି ନାଇଁ ରେ? ଆଇଚୁ ଗାଁରୁ।
ଠିକ ଅଛି, ମୁଁ ଜଗିଲେ ଏକା ଆଉ।
ମୁଁ ଜଗିତା।
ଭାଇନା, ଉଠ ଏ ଭାଇନା, ମୁତି ଦିଅ ଏକା, ଟିକେ ଦେଖିକରି ପଳେଇବି।
ମୋ ଇଚ୍ଛା ହେଲେ ମୁଁ ମୁତିବି ନା ଆଉ। ଦେଖ ଭାଇ, ମୁଣ୍ଡ ଗରମ କରିବୁ, ଟୋଟାଲି ମୁତିବିନି ହେଲା।
ଭାଇନା, ଠିକ ଅଛି ଏକା, ମୁଁ ଜଗିଛି, କେତେବେଳେ ମୁତିବ ଦେଖିକରି ଯିବି।
ଭଲସେ ମୋଡ।
ଆରେ ଭାଇନା, ମୁତି ଦିଅ ଏକା, ଟିକେ ଦେଖିକି ଯିବି ଏକା।
କହିଲି ନା, ଇଚ୍ଛା ହେଲେ।
ଠିକ ଅଛି ରେ ଭାଇନା, ସନ୍ଧ୍ୟା ଆଉ ରାତି ପଛେ ପଛେ ଏଇଠି ବସିବି, ତୁ କେତେବେଳେ ମୁତିବୁ ମୁଁ ଏଇଟା ଦେଖିକି ଯିବାର ଏକା।
ତୁ ଭାଇ ଆଉ ମୋ ମୁଣ୍ଡଟା ଗରମ କରନା। ତୋର ଯଦି ପେଟ୍ରୋଲ ଗାଡିରେ ନାହିଁ, ନେ ଶଳା, ମୋ ମୁତଟା ତୋ ଗାଡିରେ ପକେଇ ଦେଇକି ଯା ଘରକୁ, ନେ।
ମୁତ ଏଇଠି ଷ୍ଟାର୍ଟ ହେଇଯିବ?
ନେ।
କିଅଣ ରେ ଭାଇନା, ତମ ମୁତରେ ଏକା ଗାଡି ଷ୍ଟାର୍ଟ ହେଇଯିବାର ଏକା। କିଅଣ ରେ, ତୋର ସେଟା ମୁତ ନା ପେଟ୍ରୋଲ?
ଗାଡି ଷ୍ଟାର୍ଟ ହବନି କି? ଏଟା କାହା ମୁତ ଜାଣିପାରୁଛୁ ତ? ଗାଲୁ ଗ୍ୟାରେଜ ବାଲାର ମୁତ। ମୁତର କ୍ୱାଲିଟି ଅଛି ନା ଆଉ।
ଭାଇନା, କାଲିଠାରୁ ସମାନେ ତମ ପାଖକୁ ଆସିକି ତମ ମୁତ ନେଇକି ଯିବି ଏକା, ପକେଇକି ଏକା ଖାଇ ଖାଇ ବୁଲିବାର ଏକା ସମାନେ।
ଶଳା ଗାଲୁଆମି ଗୋଟେ ଚଲେଇଛୁ ନାଇଁ ରେ? ସେତେବେଳୁ ଶଳା ଯାଉଛୁ ନା ମାରୁତୁଲେ ମାରିକି ମୁଣ୍ଡଟାକୁ ପଟେଇ ଦେବି। ଶଳା କୁଆଡୁ କୁଆଡୁ ଆଉଛନ୍ତି ବେ। ଶଳା ଏଇଟା ଗାଲୁ ଗ୍ୟାରେଜ ନା ଗଲୁ ଆଖଡା? ଶଳା ଯିଏ ଆଉଛି ତା ଗୋଟେ ଗଲୁଆମି କାଢୁଛି। ଅଇନା ଧରା ପଡି ଯାଇଥାନ୍ତି। ମୁଁ ଗାଲୁଆଟା ବୋଲି ସିନା ଗାଲୁ ପେଲିକି ବଞ୍ଚିଗଲି।